ଜୟ ଜଗନ୍ନାଥ ଭାଇ। ଆମ ବଡ଼ ଭଉଣୀ ମାମା ଆନି, ଆକୁ ତ ସମସ୍ତେ ଜାଣିଥିବେ। ଇଏ ତ ଦାଦା ଆମର, ମୋର ଭଲ ସାଙ୍ଗ। ଇଏ ମୋ ସାଙ୍ଗ, ମୋ ପୁଅ ତା ପୁଅ ସାଙ୍ଗ। ମାମାନି ହସୁଛି, ମାମାନି ରାଗୁଛି ଯେ ତମେ ଥଣ୍ଡା ହଉଛି ରାତିରେ କାଇଁ କମେ ଘରକୁ ଯାଉନ। ହେଲେ ବଡ଼ ଭଉଣୀ ଯୋଉ ଭଳିଆ କହୁଛି, ଆମେ କ'ଣ କରିବା ଦାଦା, କ'ଣ କରିବା?
ନିଶ୍ଚୟ ଘରକୁ ଯିବା ଭାରି।
ଘରକୁ ଯିବା। ଆମେ ଟିକେ ଦୁଃଖ ସୁଖ। ପଣ୍ଡା ପୁରା କାମରେ ବ୍ୟସ୍ତ, ଦେଖିଦିଅନ୍ତୁ। ପଣ୍ଡା ପ୍ରବଳ ବ୍ୟସ୍ତ, ପଣ୍ଡା ଡାକ୍ତର ହେଇଗଲା ନା। ଏଇଭଳିଆ ଯେ ମାମା, ଆମେ ଗୋଟେ ଭଲ ଭିଡ଼ିଓ ଗୋଟେ କରିବା, ଭଲ କଣ୍ଟେଣ୍ଟ ଗୋଟେ କ୍ରିଏଟ୍ କରିବା ଯେ ମୋ ଭଉଣୀ ଭଲରେ ରହୁ, ଭଗବାନ ତାଙ୍କ ମଙ୍ଗଳ କରନ୍ତୁ, ଦାଦାଙ୍କ ବେପାର ଭଲ ହଉ। ଏତିକି ତ, ଆଉ କ'ଣ କହିବା?
ତମେ ବି ଭଲରେ ଥାଅ ଆଉ ଭିଡ଼ିଓ ବେଳେ ଭଲ କରିକି ଭଲ ନାଁ କମାଅ।
ଆରେ ନାଇଁ।
ଭିଡିଓ କରି ଚାଲ, ଆଗକୁ ମାଡି ଚାଲ।
ଆଉ କରି ଚାଲ।
ନାଇଁ, ମୁଁ ତ ସଦାବେଳେ ପରପର କରେ, ବିନା ସ୍ୱାର୍ଥରେ ସମସ୍ତେ ସାହାଯ୍ୟ କରେ। ଲୋକମାନେ ଖରାପ ଭାବନ୍ତି।
ନାଇଁ, ଖୋଲା ଲୋକ। ଦିଲ ଖୋଲା।
ମୁଁ ଖୋଲା ପିଲା, ଖୋଲା କଥା, କିନ୍ତୁ ଯାହା କୁହେ ମୁହଁରେ କହିବି। ଯାହା ଠିକ ନା ଭୁଲ, ଯାହା କହେ ମୁହଁରେ କହିବି।
ଠିକ କଥା।
ତୋ ଭଳିଆ କିଏ ହବ?
ମୁଁ ଟଙ୍କାଟା ହଁ, ମୁଁ ଟଙ୍କାଟେ କାହାର ଖାଇନି, ଲୋକଙ୍କୁ ଦିଏ, କିନ୍ତୁ ମତେ ଟିକେ ନା କଣ କହିଲ?
ନା ତାର ମିଠା ମିଛ ଜମା ନାହିଁ।
ହଁ, କିନ୍ତୁ ଏଇ ଯୋଉ ଫୁସୁ ଫୁସୁ ହୁଅନ୍ତି, ତା କଥା ତା କଥା, ସିଏ ମୋ ଦେହରେ ଯିବନି।
ତୁ ମତେ କହିଥିଲୁ ଆଇସ୍କ୍ରିମ ଦବୁ ବୋଲି, ଏପର୍ଯ୍ୟନ୍ତ ଦେଇନୁ ଯେ।
ସେଥିପାଇଁ ଭାଇ ସରି, ମୋର ମନ ପଡୁନି ଭାଇ। ମୋର ନା ଭାଇ, ନା ମୋର ମନ ନାହିଁ। ଆଉ ଦୁନିଆଟା କେତେ କୁଆଡ଼େ ଯାଉଛି। ମୋ ପୁଅ ତ ମୋତେ ଯୋଉ ଟେନସନ୍ କରୁଛି, କୃଷ୍ଣାର ଇଏ ଆମର ଶ୍ରେୟାଙ୍କର ଯୋଉ ଟେନସନ୍, ତୋ ପୁଅ ଯୋଉ ଟେନସନ୍ ଜାଣିଥିବୁ।
ହଁ।
ମୋ ପୁଅ କାଲି ଲଗେଇଛି ଭାଇ ମୋର।
ଆଜି ଜବରଦସ୍ତି 4 ଦିନ ହେଲାଣି ତାର ଜନ୍ମଦିନ ଗଲାଣି, ଆମ ଘରେ ଜନ୍ମଦିନ ନାହିଁ। ମୁଁ ମୋର ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯିବି, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯିବି, ପ୍ଲସ୍ ଚକୋଲେଟ୍ ନେଇଯିବି, ଚକୋଲେଟ୍ 2ଟା ପ୍ୟାକେଟ୍ ଆଉ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଗଲା। ମୁଁ କହିଲି ସମସ୍ତେ ସ୍କୁଲ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଉଛନ୍ତି, ତୁ କଣ ନୂଆ ସାର୍ଟ? ନା, ଆମ ସ୍କୁଲରେ ଝିଅମାନଙ୍କ ଜନ୍ମଦିନ, ସେମାନେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯିବେ। କହିଲି ହଉ ଯା।
ଦାଦା, ଏଇ ଧଳା ସୁଜ୍ ଅଛି କି?
ଅଛି।
ତା ପୁଅର ସେଠି ମାନେ ତା ଯୋଉ ପିକନିକ୍ ଯାଇଥିଲା, ତା ମମି କହିଲା ଏ ଜୋତା ଦାଗ ହେଇଛି। ମୁଁ କହିଲି ଦାଗରେ କଣ ଅଛି? ଆଉ ଗୋଟେ ଜୋତା କିଣିଲନି। ମୁଁ କହିଲି ଆରେ ମୁଁ ପପୁକୁ ତିନି ଚାରି ଥର କହିଲି, ମୋର ମନ ପଡୁନି ଯିବା ପାଇଁକା। ସେଇଟା ମୋର କାଲି ଗଲେ ତା ପାଖରେ ଧଳା ଜୋତା ଗୋଟେ ଦରକାର।
ନିଶ୍ଚୟ ନିଶ୍ଚୟ।
ଆଜ୍ଞା, ଆପଣମାନେ ଆସନ୍ତୁ ପପୁ ମନପସନ୍ଦ, ନିମାପଡ଼ା ଛକ, ପିପିଲି। ଭଲ ଡିସକାଉଣ୍ଟ, ଭଲ ଜିନିଷ ଅଛି, ଆପଣ ଆସନ୍ତୁ। ଆଉ ଖାସ୍ କରିକି ପଣ୍ଡା ବାବୁ, ଆମର ଯୋଉ ମେଡ଼ିକାଲ ଛକ, ସିଏ ତ ଡାକ୍ତର ହେଇଗଲେଣି।
ଦାଦା।
ଆଉ ପଣ୍ଡା ବାବୁ ଡାକ୍ତର ହେଇଗଲେଣି।
ମନ ଇଚ୍ଛା ମେଡିସିନ ଦେଇ ଦଉଛନ୍ତି।
ହଁ, ଏ ଦେଖ, ଏ ଆମ ଭାଇ ଜଣେ କହିଲଣି, ଗୋଟେ ଚଷମା ମାରିକି ବଇଛି ଏଠି ଗୋଟେ, ସତୀ ଯେମିତି ବୁଢ଼ା ହେଇଗଲା। ଏ ବୟସ 43 44, ଯୋଉ ହସ ମାନେ ଚିପିକି ବାଁ ପଟେ ହସୁଛି ଏ ଲୋକଟି।
ମନ ଇଚ୍ଛା ମେଡିସିନ ଦେଇ ଦଉଛନ୍ତି।
ମନ ମେଡିସିନ, ସେ ଭାବୁଛି ଯେ ଗୋଟେ ଏଇ ଡାକ୍ତର ଗୋଟେ। ଆଉ ଡାକ୍ତର
ଏବେ ଜର ଥଣ୍ଡା ପାଇଁ ମୁଁ ମେଡିସିନ ନଉଛି, ଯାହା ହବ ସେଥିପାଇଁ ତପନ ଦାୟୀ।
ସରି।
କହିବି?
ନା।